ଭୁବନେଶ୍ୱରରୁ ପୁଣି 32 କରୋନା ପଜିଟିଭ୍ ଚିହ୍ନଟ। ଗତକାଲି ଭୁବନେଶ୍ୱରର 32 ସହିତ ଖୋର୍ଦ୍ଧା ଜିଲ୍ଲାରୁ ମୋଟ 33 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ଏକ ଘରୋଇ ଶିକ୍ଷାନୁଷ୍ଠାନ ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ ସର୍ବାଧିକ 7 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ ଏକ ଘରୋଇ ସ୍କୁଲରୁ 3 ଜଣ ଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ପଜିଟିଭ୍ ନିଜ ଘରେ ସଙ୍ଗରୋଧରେ ରହିଛନ୍ତି। ତେବେ ଆଲେନ୍ ଇନଷ୍ଟିଚ୍ୟୁଟ୍ର ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବାରୁ ଏହାକୁ ନେଇ ଚିନ୍ତା ବଢ଼ିଛି। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 34 ଜଣ ଚିହ୍ନଟ ହୋଇଥିବା ବେଳେ ପୁଣି 7 ଜଣଙ୍କୁ ମିଶାଇ ଏହି ଶିକ୍ଷାନୁଷ୍ଠାନରେ ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। ଭୁବନେଶ୍ୱରରୁ ପୁଣି 32 କରୋନା ପଜିଟିଭ୍ ଚିହ୍ନଟ। ଗତକାଲି ଭୁବନେଶ୍ୱରର 32 ସହିତ ଖୋର୍ଦ୍ଧା ଜିଲ୍ଲାରୁ ମୋଟ 33 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ଏକ ଘରୋଇ ଶିକ୍ଷାନୁଷ୍ଠାନ ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ ସର୍ବାଧିକ 7 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ ଏକ ଘରୋଇ ସ୍କୁଲରୁ 3 ଜଣ ଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ପଜିଟିଭ୍ ନିଜ ଘରେ ସଙ୍ଗରୋଧରେ ରହିଛନ୍ତି। ତେବେ ଆଲେନ୍ ଇନଷ୍ଟିଚ୍ୟୁଟ୍ର ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବାରୁ ଏହାକୁ ନେଇ ଚିନ୍ତା ବଢ଼ିଛି। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 34 ଜଣ ଚିହ୍ନଟ ହୋଇଥିବା ବେଳେ ପୁଣି 7 ଜଣଙ୍କୁ ମିଶାଇ ଏହି ଶିକ୍ଷାନୁଷ୍ଠାନରେ ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି।